ରାୟଗଡ଼ା ଜିଲ୍ଲାରେ କୋଭିଡ ଟିକା ପାଇଁ ହାହାକାର ମଚିଛି। ଟିକାର ଘୋର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଟିକା ନେବା ପାଇଁ ବିଭିନ୍ନ ଟିକାକରଣ କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଫଳରେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ ହେଉନାହିଁ। ନିଜ ଭିତରେ ଦୂରତାକୁ ଫୁ କରି ଲୋକେ ଟିକା ନେବା ପାଇଁ ଭିଡ଼ ଜମାଉଛନ୍ତି। ସମଗ୍ର ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେବା ପାଇଁ ପ୍ରାୟ 20,000 ଲୋକ ଅପେକ୍ଷା କରିଛନ୍ତି। ସେଭଳି ପ୍ରଥମ ଡୋଜ୍ ଟିକା ପାଇଁ 18ରୁ 44 ବର୍ଗର ପ୍ରାୟ 30,000 ଜଣ ପଞ୍ଜୀକରଣ କରିଛନ୍ତି। ତେବେ ଟିକାର ଅଭାବ ଯୋଗୁଁ ଗତ କିଛି ଦିନ ହେବ ଟିକାକରଣ ବନ୍ଦ ରହିଥିଲା। ଗତକାଲି ଟିକା ଜିଲ୍ଲାରେ ପହଞ୍ଚିବା ଏବଂ ଆଜି ପ୍ରଦାନ କରାଯିବା ଘୋଷଣା ପରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାକୁ 5500 ଡୋଜ୍ ଟିକା ପ୍ରଦାନ କରିଛନ୍ତି ସରକାର। ସେଥିରୁ 1500 ଡୋଜ୍ ରାୟଗଡ଼ା ସହରର ତିନୋଟି କେନ୍ଦ୍ରକୁ ପ୍ରଦାନ ହୋଇଛି। ବଳକା 4000 ଡୋଜ୍ ଜିଲ୍ଲାର ଅନ୍ୟ 27ଟି କେନ୍ଦ୍ରକୁ ଦିଆଯାଇଛି। ଜିଲ୍ଲାରେ 91ଟି କେନ୍ଦ୍ର ରହିଥିବା ବେଳେ ମାତ୍ର 30ଟି କେନ୍ଦ୍ରରେ ଆଜି ଟିକାକରଣ ଚାଲିଥିବା ସୂଚନା ମିଳିଛି। ଟିକା କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 6ଟାରୁ ମଧ୍ୟ କିଛି ଜଣ ଟିକା ପାଇଁ କେନ୍ଦ୍ରମାନଙ୍କୁ ଆସିଥିବା ଜଣାପଡ଼ିଛି। ଟିକା କେନ୍ଦ୍ରମାନଙ୍କରେ ଭିଡ଼କୁ ଦେଖି ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିକା ଅଭାବ କଥା ସେ ସ୍ୱୀକାର ମଧ୍ୟ କରିଛନ୍ତି।
ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବା ପାଇଁ ସମସ୍ତ ଲୋକଙ୍କର ବ୍ୟତିକ୍ରମ, ମାନେ ଏ ଯେଉଁ ପ୍ରକାର ଗହଳି ଲୋକଙ୍କର, ମାନେ ଆମେ ଯେଉଁ କରୋନା ସେକେଣ୍ଡ ଡୋଜ୍ଟା ଗୋଟେ ଦିନରେ ହିଁ ନେଇଯିବୁ ସେ ଜିନିଷ ନୁହେଁ। ଆମେ ପର୍ଯ୍ୟାୟକ୍ରମରେ ଭ୍ୟାକ୍ସିନ୍ ଆସୁଛି ତ ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ଦିଆଯିବ ଏବଂ 56 ଦିନ ପର୍ଯ୍ୟନ୍ତ ୱେଟ୍ କରିକି ମଧ୍ୟ ସେମାନେ ନେଇପାରିବେ। ତେଣୁକରି ସମସ୍ତ ଜନସାଧାରଣଙ୍କୁ କହୁଛୁ, ୱେଟ୍ କରନ୍ତୁ। ଆମେ ସମସ୍ତଙ୍କୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ଦେବୁ।
ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଦେବା ପାଇଁ ନିଷ୍ପତ୍ତି ନେଲେ ସରକାର। କିନ୍ତୁ ଏଠି ଦେଖିଲେ ହଜାର ହଜାର ଲୋକ ଜମି ଯାଉଛନ୍ତି। ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ। ଆଗରେ ଟୀକା ଯାକ 45 ବର୍ଷରୁ ଉର୍ଦ୍ଧ୍ୱ ଦେବା ପାଇଁ ଆଗରେ ସାଇ ମିତ୍ର ଦେଇଦେଲେ, କିନ୍ତୁ ତାପରେ ତାକୁ ବନ୍ଦ କରିକି ତିନିଟା ସେଣ୍ଟରରେ ଦେଲେ। ଅଶୋକ ମଣ୍ଡପ, ଅର୍ବାନ୍ ହସ୍ପିଟାଲ, ବିଏଚ୍ଏଚ୍ରେ ଦେଉଛନ୍ତି। କିନ୍ତୁ ଏଇଟା ଅଣ୍ଟିବନି। କାହିଁ ବୋଲେ ଟୀକା କମ୍ ଆସୁଛି, ଲୋକ ବେଶୀ ଗହଳି ହେଇଯାଉଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବେଶୀ ଟୀକା ଦିଆଯାଉ, ନହେଲେ ବେଶୀ ସେଣ୍ଟର ମଧ୍ୟ ଦିଆଯାଉ, ନହେଲେ ୱାର୍ଡ଼ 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 ଦେଲେ ଏ ସୋସିଆଲ ଡିଷ୍ଟାନ୍ସ ଏସବୁ ସଂକ୍ରମଣଟା କମିଯିବ। କିନ୍ତୁ ଏମିତି ହେଲେ ସଂକ୍ରମଣ ବଢ଼ିବ ସିନା, ସଂକ୍ରମଣ କମିବନି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।